ବିନା ଭକ୍ତରେ ବଡ଼ଦାଣ୍ଡରେ ସୁନାବେଶରେ ସଜେଇ ହେଲେ ଶ୍ରୀଜୀଉ। ପ୍ରାୟ 1 କ୍ୱିଣ୍ଟାଲ ସୁନାରେ ସଜେଇ ହେଲେ ଠାକୁର। ଏଥର ଲାଗିଲା ନୂଆ କିରୀଟି ଓ ଚନ୍ଦ୍ର ସୂର୍ଯ୍ୟ। ବଡ଼ଦାଣ୍ଡ ଖାଁ ଖାଁ। ଟିଭି ପରଦାରେ ବିରଳ ରାଜରାଜେଶ୍ୱର ବେଶ ଦେଖିଲେ ଶ୍ରଦ୍ଧାଳୁ। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆସିଲା ନୂଆ ମୋଡ଼। ଭାଇରାଲ ହେଉଛି ବିଦ୍ୟା ଭାରତୀଙ୍କ ହାତ ଲେଖା ଚିଠି। ଲେଖିଛନ୍ତି, ଏହି ବ୍ୟକ୍ତିଙ୍କୁ ଘୃଣା କରନ୍ତି, ଗୋଟିଏ ନିଷ୍ପତ୍ତି ତାଙ୍କ ଜୀବନକୁ କରିଦେଇଛି ବର୍ବାଦ। ପ୍ରିୟଙ୍କା ମୃତ୍ୟୁ ମାମଲାରେ ପୋଲିସ ପାଇଲା ପ୍ରମାଣ। ଅଭିଯୁକ୍ତ ଜଗନ୍ନାଥ କରିଛି ହତ୍ୟା। ଚିକିତ୍ସାରୁ ଭଲ ହେବା ପରେ ଜେରା କଲା ପୋଲିସ। 4 ଦିନ ଆଗରୁ ହତ୍ୟା ପାଇଁ କରିଥିଲା ପ୍ଲାନ୍। ଫେରାର ହେବା ପାଇଁ ପ୍ରିୟଙ୍କା ମନା କରିବା ପରେ ଘଟାଇଥିଲା ନାରକୀୟ କାଣ୍ଡ। ସୋସିଆଲ ମିଡିଆରେ ଭାଇରାଲ ହେଲା ପୁରୀ ପୋଲିସର ପରଦା। ଠାକୁର ନ ଦେଖାଯିବା ପାଇଁ ବିଭିନ୍ନ ସ୍ଥାନରେ ପରଦା ଟାଣିଲା ପୋଲିସ। କବାଟ ଖୋଲି ଘର ଲୋକଙ୍କୁ ବି ଦର୍ଶନ ପାଇଁ କରାଗଲା ମନା। ସୁନାବେଶରେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲିବା ପାଇଁ ଦାବି କଲେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ବେଳେ କହିଲେ, ଲୋକ ଜାଣନ୍ତୁ କଣ ରହିଛି ଠାକୁରଙ୍କ ଅଳଙ୍କାର, ବ୍ୟବହାର କରିବା ପାଇଁ ଦେଲେ ପରାମର୍ଶ। ପ୍ରାଇମେରୀ ସ୍କୁଲ ଆଗ ଖୋଲିବାକୁ ଆଇସିଏମ୍ଆର ପରାମର୍ଶ ପରେ ଆରମ୍ଭ ହେଲା ବିତର୍କ। ମତ ରଖିଲେ ବରିଷ୍ଠ ଡାକ୍ତର ଓ ଶିକ୍ଷାବିତ୍। ସେପଟେ ଦଶମ ଦ୍ୱାଦଶ ଶ୍ରେଣୀର ହଷ୍ଟେଲ ଖୋଲିବା ପାଇଁ ଏସ୍ଓପି ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜାତି ଗଣନା ନେଇ କେନ୍ଦ୍ର ମନା କରିବା ପରେ ମୁହାଁମୁହିଁ ହେଲେ ବିଜେଡି ବିଜେପି। ବିଜେଡି କହିଲା, ପଛୁଆ ବର୍ଗଙ୍କୁ ଉନ୍ନତି ଚାହୁଁନାହାନ୍ତି କେନ୍ଦ୍ର ସରକାର। ବିଜେପି କହିଲା, ସରକାରଙ୍କ ପାଖରେ ଅଛି ପଛୁଆ ବର୍ଗଙ୍କ ତାଲିକା, ହେଲେ ପହଞ୍ଚି ପାରୁନି ବିକାଶ।